ଭିଉଟା ପୁରା ଖତରନାକ ଲାଗୁଛି। ତ ଫାଇନାଲି ଏଇଟା ହେଉଛି ଗଡ଼ିଆ, ପଛପଟେ ଗଡ଼ିଆ ମାଛ। ଏଇ ଜାଗାଟା ଖତରନାକ ଲାଗୁଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆସିଗଲି ଆଉ ଗୋଟେ ଭ୍ଲଗ୍ରେ। ଭ୍ଲଗ୍ଟା ହେଉଛି, ଆଜି ହେଉଛି ଗୋଟେ ଟ୍ରାଭେଲର ଭ୍ଲଗ୍ ହେବ। ତ ଆମେ ଯାଉଛୁ ବର୍ତ୍ତମାନ, ମାନେ ଚାଲି ଚାଲି ନୁହେଁ, ଗାଡ଼ି ଆସୁଛି, ରାଜା ଆସୁଛି, ତା ସାଙ୍ଗ ଆସୁଛି। ତ ଆମେ ବର୍ତ୍ତମାନ ଯିବା ଭୋଗରାଇ ବାସୁଳୀ ମା ମନ୍ଦିର ପାଖକୁ ନା ସେଇଠିକି ପୁରା ଯିବା। ତ ସେଇଠି କିଛି ଇନଷ୍ଟା ଫିନଷ୍ଟା ଭିଡ଼ିଓ କିଛି କରିବା, ତାପରେ ଟିକେ ବୁଲାବୁଲି କରିବା। ତ ଆସନ୍ତୁ, ଭିଡ଼ିଓଟାକୁ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ହେଇଥିବେ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାଇନାଲି ଡାଇରେକ୍ଟ ପହଞ୍ଚିଯାଇଛି ତ ଆମ ବାସୁଳୀ ମନ୍ଦିର। ଦେଖାଉଛି ମୁଁ। ଭିଉଟା ପୁରା ଖତରନାକ ଲାଗୁଛି। ବାସୁଳୀ ମନ୍ଦିର। ମା ଅଛନ୍ତି। ଦିନେ ଆସିବା, ମୀରା ସାଥିରେ ମୁଁ ଆସିବି, ଦେଖେଇବି। ତ ଦିନେ ଆସିବି, ଦେଖେଇବି ସବୁ ଠାକୁର ସବୁ। ତ ଏଇ ଯେ ପ୍ଲେସ୍ଟା ମାନେ ବହୁତ ସୁନ୍ଦର। ଆନତେ ଯିବୁ ତ ଶଙ୍କାକୁ? ହଉ, ରାଜା ଯାଉଛି ଶଙ୍କାକୁ ଆନତେ। ତ ଗାଇସ୍, ପୁରା ଖତରନାକ। ଏଇଟା କିସଟା? ହଁ, ଓହୋ, ଏଇଟା ବାନ୍ଧା ହେଇଛି ସବୁ, ଯିଏ ମାନସିକ କନେ ସବୁ ବାନ୍ଧା ହେଇଛି। ତ ଗାଇସ୍, ଯଦି କାହାର ମନସ୍କାମନା ମାନେ କାମନା ସବୁ ଯଦି ଥିବ, ଆସିକି ବାନ୍ଧି ପାରିବ, କିଛି ନାହିଁ। ପଛପଟ ଭିଉଟା ଏଇଟା। ତ ଫାଇନାଲି ଏଇଟା ହେଉଛି ଗଡ଼ିଆ, ପଛପଟେ ଗଡ଼ିଆ। ମାଛ ଅଛି ନା? ହଁ, ମାଛ ଅଛି। ରିଲ୍ସ କରତେ ବଢ଼ିଆ ଲାଗିବ। ଏ ଥରେ ଝଟେଇକି ଦେନେ ଭଲ ଲାଗିବ ପ୍ଲେସ୍ଟା। ଅସନା ହେଇଛି। ଏଇ ଜାଗାଟା ଖତରନାକ ଲାଗୁଛି।